ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଶ୍ୱରୀ। Welcome to Pranati Lifestyle. ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଉ ଏଇଟା ଆମର ଗୁରୁ ମହାରାଜ ଆସିଥିଲେ, କୀର୍ତ୍ତନ ଭଜନ ହେଲା, ଶଙ୍କର ମଠକେ ଆସିଥିଲେ, ପ୍ରତି ବର୍ଷ ଆଏସନ୍। ତ ପହଲା ତ ମୋର ଫଟୋସ୍ ରହେସି, ତାପରେ ଦେନ୍ ଭିଡ଼ିଓ ଷ୍ଟାର୍ଟ ହେସି। ତ ଆଜିର ବ୍ଲଗିଂ ଆମେ ଷ୍ଟାର୍ଟ କର୍ମା। ତ ଶଙ୍କର ମଠରେ ବହୁତ ସାରା ତାଙ୍କର ଭକ୍ତ ଅଛନ୍, ହଜାର ହଜାର ଶହ ଶହ ଭକ୍ତ ଅଛନ୍, ଯେନ୍ଟାକି ସେନ୍କେ ଆସିଥିଲେ। ସମସ୍ତେ ଆମେ ମିଟ୍ କରିଥିଲୁ, ଗୁରୁଙ୍କୁ ଦର୍ଶନ କରିଥିଲୁ। ବର୍ଷକ ଥରେ ଆଏସନ୍ ମାଘ ମାସରେ, ଯେବେ ବି ଆଏସନ୍ ମାଘ ମାସରେ ହିଁ ଆଏସନ୍। ଏଇଟା ସମସ୍ତେ ମୋର୍ ସାଙ୍ଗମାନେ, ନାନୀମାନେ, ମାଉସୀମାନେ, ମାଇଁମାନେ ସମସ୍ତେ ଅଛନ୍। ତ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ ତ ଦେମି ଟିକେ ଅଛି ଯେନ୍ଟା ହେବା। ତ ଆଜିର ବ୍ଲଗିଂ ଆମେ ଆସୁନ୍ ଷ୍ଟାର୍ଟ କର୍ମା। ଓକେ।
ଟିକେ ଭଏସ୍ ଆସିପାରବା ବୋଲିକିରି ମୁଇଁ ନଦୀ ଆଡ଼େ ପଲେଇ ଆସିଛେଁ। ବହୁତ ବଢ଼ିଆ ଭଜନ ହଉଛେ, ଏବେ ଭୋଜି ହେବା, କର୍ଣ୍ଣମନ୍ତ୍ର ବି ବହୁତ ଲୋକ ନଉଛନ୍, ଶହ ଶହ ଭକ୍ତ ଅଛନ୍ ଗୁରୁଙ୍କର। ଆଉ ପୁରୀ ର ବାବା ଆନ୍, ସୋନପୁରରେ ତାଙ୍କର ଘର ଆନ୍ ମହାରାଜଙ୍କର। ହଁ।
ତ ଏଇଟା ଆମେ ଶଙ୍କର ମଠକେ ପଲେଇ ଆସିଥିଲୁ ନ। ଶଙ୍କର ମଠ ବହୁତ ସୁନ୍ଦର ଆମର, ଯେନ୍ଟାକି ଭତ୍ରାର ପାଖେ ଅଛି ଶଙ୍କର ମଠ। ବାବା ସ୍ୱପ୍ନେଶ୍ୱର ବାବା ଅଛନ୍, ତ ଉବାଲିଙ୍ଗ ଅଛନ୍ ସେନୁ। ଆଉ ଇନୁ ଦେଖୁନ୍, ପହିଲା ଆମେ ଦକ୍ଷିଣା ଦେଇଦେସୁଁ ସେନୁ, ଯେହେତୁ ଭୋଜନ ଖାଏସୁଁ, ଗୁରୁଙ୍କର ଲାଗି ସବୁ ପ୍ରସାଦ ହେସି। ତ ସମସ୍ତେ ଦକ୍ଷିଣା ଯା ଯେତ୍କି ମାନେ ଏନ୍ତା ଥିସି କିଛି ଆମାଉଣ୍ଟ, ହଁ, ସେନୁ ସମସ୍ତେ ଅଛନ୍। ତାଙ୍କର ଭକ୍ତ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ଅଛନ୍। ଆପଣଙ୍କୁ ଭିଡ଼ ବି ଦେଖାମି। ଆଉ ଏବେ ଗୋଟେ ନାନୀ ଆସିଲେ, ତାଙ୍କର ସାଙ୍ଗେ ଟିକେ ଡଲି ନାନୀ ସାଙ୍ଗେ କଥା ହେଲି। ତ ଚାଲୁନ୍ ଗୁରୁ ମହାରାଜକୁ ଦର୍ଶନ କର୍ମା ଟିକେ। ଆଗେ ହଉଛେ ମନ୍ତ୍ର ମାନେ ନଉଛନ୍। ସହ ଭକ୍ତ କର୍ଣ୍ଣମନ୍ତ୍ର ନେସନ୍, ବହୁତ ଭିଡ଼ ହେସି। ପ୍ରାୟ ଆମର ସମ୍ବଲପୁରର ଅଛନ୍, ଯେନ୍ଟାକି ଗୁରୁ ମନ୍ତ୍ର ନେବେ ଗୁଟେ ଗୁଟେ କରି, ସ୍ୱାମୀ ସ୍ତ୍ରୀ ବି ନେସନ୍, ଏକଲା ବି ନେସନ୍। ଇନୁ ସମସ୍ତେ ଅଛନ୍ ଦେଖୁନ୍। ମେନ୍ ଯେନ୍ ପେଣ୍ଡାଲଟା ଅଛେ ସେନ ହିଁ ଗୁରୁ ବସିଛନ୍ ଆମର୍, ଆଉ ସେନ ମନ୍ତ୍ର ନିଆ ହଉଛେ। ଦେଖୁନ୍, ସାଇଡ଼୍ରେ ଗୁରୁ ବସିଛନ୍, ଆପଣଙ୍କୁ ଟିକେ ଟିକେ ଦିଶୁଥିବା, କାହିଁ ଯେ ବହୁତ ଭକ୍ତ ଥିଲେ ସେନୁ କି ମାନେ ସବୁଆଡ଼େ ଭିଡ଼ ଥିଲେ। ତାପରେ ଦେନ୍ ଦେଖୁନ୍, ଏଟା ମାନେ ଆମର୍ ଶଙ୍କର ମଠର ବହୁତ ଏରିଆ ଡେଭଲପ୍ ହେଇଗଲାନ। ଆଉ ଏଇଟା ଅର୍ଦ୍ଧନାରୀଶ୍ୱର ଥିଲେ, ଶ୍ରୀ ଗଣେଶ ଥିଲେ, ବହୁତ ସାରା ମାନେ ଇନୁ ଚାରିଟା ପାଞ୍ଚଟା ବିହା ହେଇପାରୁଛି। କେତେ ବଡ଼ ମାନେ ଦେଖୁନ୍, ମାନେ ଆମର ବଟ ବୃକ୍ଷ ଅଛି, ଆଉ ଶିବ ସେ ମାନେ ମହାଦେବ ସ୍ୱପ୍ନେଶ୍ୱର ବାବା ସେ ଅଛନ୍। ଆଉ ବହୁତ ପ୍ରତ୍ୟକ୍ଷ ଆନ୍, ବହୁତ ବଡ଼ ମନ୍ଦିର ହେଇଗଲା, ଚାରିଟା ପାଞ୍ଚଟା ବିହା ଭାତଖୁଆ ସବୁ ହେଇପାରୁଛେ ଆମର ଶଙ୍କର ମଠରେ ବି। ଆଉ ଭଲ୍ ଲାଗ୍ସି ବହୁତ, ମାନେ ଗରମ ଲାଗିଥିଲା ନ। ଏଇଟା ମୋର୍ ଭଞ୍ଜା ଆଉ ମୋ ଶ୍ୱଶୁର ଆସିଥିଲେ। ଆମେ ଯେନ୍ମାନେ ବି ଗୁରୁ କରିଛନ୍ ସେଦିନ ସେନ ସବେ ଭୋଗ ପ୍ରସାଦ ଗ୍ରହଣ କରସନ୍। ଇନ ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ ଦେଖୁନ୍। ଆଉ ସବୁଆଡ଼େ ଭଗବାନ ଅଛନ୍। ବହୁତ ସୁନ୍ଦର ମନ୍ଦିର। ମୁଇଁ ସବୁ ଟିକେ ଟିକେ ଦେଖି ନାଇଁ ପାରିଲି, ଭିଡ଼ ବହୁତ ଥିଲେ। ଇନ ବିହା ଗୁଟେ ବି ହଉଥିଲା ଦେଖୁନ୍, ଏଟା ଟିକେ ଦେଖେଇ ଦେସି ମୁଇଁ। ସେ ସାଇଡ଼୍ରେ ଗୋଟେ ବିହା ହଉଥିଲା, ଏଇ ସାଇଡ଼୍ରେ ଗୋଟେ ହଉଥିଲା। ତ ବାପା ଆଉ ଭଞ୍ଜା ପଲେଇ ଆସିଥିଲେ ନ। ଆଉ ଟିକେ ଟିକେ ସରି ଆସିଥିଲା ନ, ଭୋଗ ପ୍ରସାଦ ସମସ୍ତେ ଟିକେ ଟିକେ ଗ୍ରହଣ କଲେ, ବାକି କୀର୍ତ୍ତନ ଟିକେ ଆସୁନ୍ ଦେଖମା।
ଫେରିବାର ପଛରେ ରହିଲେ ରାକ୍ଷସୀ ଗଣ। ବହୁ ଧରି ଜାନକୀଙ୍କୁ ଡରାଇଲା। ଜୟ ସୀତାରାମ, ଜୟ ସୀତାରାମ, ସୀତାରାମ, ସୀତାରାମ।
ଜୟ ଶ୍ରୀରାମ, ଜୟ ହନୁମାନ ବୀର। ଏଇଟା ସୁନ୍ଦରାକାଣ୍ଡ ହଉଥିଲା, ରାମାୟଣ ହଉଥିଲା, ବହୁତ ସୁନ୍ଦର ଭଜନ ଗାଉଥିଲେ। ଦେଖୁନ୍, ସବୁଆଡ଼େ ଲୋକ ବାକ, ପୁରା ହଜାର ହଜାର ଲୋକ ଥିଲେ, ଶହ ଶହ ଲୋକ ଥିଲେ। ବହୁତ ବହୁତ ଆନନ୍ଦ ଲାଗୁଥିଲା। ଭଗବାନଙ୍କ ନାମ କୀର୍ତ୍ତନଟା ବହୁତ ଭଲ ଲାଗ୍ସି। ମୁଇଁ ତ ଦୁହି ଟାଇପ୍ର, ଆପଣମାନେ ଜାଣୁଥିବେ। ପ୍ରାୟ ଇନ ସବୁ ରିଲେଟିଭ୍ ମାନେ ହିଁ ଥିଲେ, ସବୁ ରିଲେଟିଭ୍ ଥିସନ୍। ସମ୍ବଲପୁରରେ ଆମର ସବୁ ବ୍ରାହ୍ମଣ କାଷ୍ଟ ଅଛୁ, ପ୍ରାୟ ସବୁ ଆର ମାନେ ସବୁ ଜାତିର କରୁଛନ୍, ଲେକିନ୍ ବ୍ରାହ୍ମଣ କାଷ୍ଟ ବେଶୀ ଇନୁ ଅଛନ୍। ଆଉ ସମସ୍ତେ ମାନେ ପାଖାପାଖି ଖଣ୍ଡୁଆଲ, ଭତ୍ରା, ସମ୍ବଲପୁର, କ୍ଷେତରାଜପୁର, ମୁଦିପଡ଼ା, ସାକିପଡ଼ା ସବୁନୁ ଆସିଛନ୍। ତ ଦେଖିଲେ ତ କେନ୍ତା ପୂଜା ପାଠ କୀର୍ତ୍ତନ ହଉଥିଲା, ଭଲ୍ ଲାଗ୍ସି। ସେନ ସଲାକେ ତାପରେ ଗୁରୁଙ୍କୁ ସମସ୍ତେ ଦର୍ଶନ ତ କରିସାରିଥିଲେ ନ ପହିଲାରୁ, ଆମେ ଗୋଟେ ଗୋଟେ କରି ଦର୍ଶନ କରୁଥିଲୁ। ଯେତେବେଳେ କର୍ଣ୍ଣମନ୍ତ୍ର ନିଆ ହଉଥିସି, ସିଆଡ଼େ ଦର୍ଶନ ବି ଚାଲୁଥିସି। ଆଉ ଗୁରୁ ବାପା ଆମର ଏତେ ଶାନ୍ତ ଶିଷ୍ଟ, ଏତେ ମାନେ ଭକ୍ତ ଥିଲେ, ତାଙ୍କର ମନରେ ଟିକେ ବି ରାଗ ନାହିଁ, କିଛି ନାହିଁ, ମାନେ ଶାନ୍ତି ଲାଗ୍ସି। ପୁରୀ ର ବାବା ଆନ୍ ସେ, ତ ତାଙ୍କୁ ଆମେ ଗୁରୁ ବାପା କହେସୁଁ। ତ ମନ୍ତ୍ର ଯେହେତୁ ନେଇଛୁ ସମସ୍ତେ ଇନୁ ଫେର୍ ଗୁଡ଼ ଧୋଇକିନା ଫୁଲ ପୁଷ୍ପ ଦଉଥିଲେ। ଗୁରୁ ଦେଖୁନ୍ ହସୁଛନ୍। ଜୟ ଗୁରୁ ମହାରାଜ, ଆପଣଙ୍କର ଦୟା କୃପା ସବୁବେଳେ ଥାଉ।
ତ ଗୁରୁଙ୍କୁ ଦର୍ଶନ କରି ସାରିଲା ପରେ ଆମେ ତାପରେ ଭୋଗ ଖାଉଛୁଁ, ପ୍ରସାଦ ଖାଉଛୁଁ। ଦେଖୁନ୍ କେତେ ଭିଡ଼ ଅଛନ୍, ଶହ ଶହ ଭିଡ଼ ଅଛନ୍। ଆଉ ମ୍ୟାକ୍ସିମମ୍ ଦେଖିବେ ଲେଡ଼ିଜ୍ ବେଶୀ ଅଛନ୍, ଜେଣ୍ଟସ୍ ମାନେ ବି ଆସିଛନ୍, ବଟ୍ ଲେଡ଼ିଜ୍ ବେଶୀ ଅଛନ୍। ସଣ୍ଡେ ଦିନ ବି ହେଇଥିଲା। ସବେ ସମ୍ବଲପୁରୀ ଶାଢ଼ୀ ବି ପିନ୍ଧିଛନ୍, ଆପଣମାନେ ଜାଣିପାରୁଥିବେ ଦେଖିକିନା। ଆଉ ବହୁତ ମାନେ ଭିଡ଼ ଥିଲେ, ଭଲ୍ ଲାଗ୍ସି। ସମସ୍ତେ ଆମେ ଗୁରୁ ବାପାଙ୍କର ଝିଅମାନେ, ତାଙ୍କରନୁ ଯେହେତୁ ଦୀକ୍ଷା ନେଇଛୁଁ, ତାଙ୍କରନୁ ମନ୍ତ୍ର ନେଇଛୁଁ, ତ ଆମେ ସମସ୍ତେ ଭାଇ ଭଉଣୀ ହିଁ ଆଉଁ ସେନୁ। ତ ଏଇଟା ଗୋଟେ ପ୍ରକାର କୃଷ୍ଣ ଆମର ମାନେ ଆମର ଯେନ୍ଟାକି ଆମର ମନ୍ତ୍ର ଆଏ। ତ ଇନ ସମସ୍ତେ ଥିଲେ, ମା ଆଉ ସରିତା ନାନୀ ଘରେ ସମସ୍ତେ ଥିଲେ ସାଇଡ଼୍ରେ। ଇନ ସମସ୍ତେ ଭୋଗ ଗ୍ରହଣ, ଭାତ, ଡାଲି, ମୁଗ ଡାଲି, ମାନେ ବଢ଼ିଆ ତରକାରୀ, ଘାଣ୍ଟ ତରକାରୀ, କ୍ଷୀରି ସବୁ କରାହେଇଥିଲା। ଏଇଟା ହାଇ କରୁଛନ୍ ସରିତା ନାନୀ ଆଉ ମୋର୍ ମା କଥାବାର୍ତ୍ତା ହଉଛନ୍। ଇନ ସମସ୍ତେ ନା ଟିକେ ଭିଡ଼ିଓଟା ମୁଇଁ ସ୍ଲୋ ତ କରିଛେଁ। ଆମର୍ ପଡ଼ାର ବି ବହୁତ ସାରା ଇନୁ କରିଛନ୍, ବାକି ସମସ୍ତଙ୍କରଟା ଇନୁ ମୁଇଁ ଆନି ନାଇଁ ପାରିଲି। ନାନୀ ମାନେ ବହୁତଟି ଅଛନ୍, ସମସ୍ତଙ୍କରଟା ଟିକେ କରି ନାଇଁ ହୁଏ, କିଏ ଭଲ୍ ପାଏବା ନାଇଁ ପାଏବା ଭିଡ଼ିଓ। ସମସ୍ତେ ନାଇଁ ଚାହନ୍ ନା ମାନେ ଏନ୍ତା ସୋସିଆଲ ମିଡ଼ିଆକେ ଆସ୍ବାର୍ ଲାଗି। ଫିର୍ ବି ଆଜିକାଲି ତ ବହୁତ ସେଟା ହେଇଗଲାନ, ତ ମୁଇଁ ଫିର୍ ବି କଲି। ତ ଏତ୍କିରେ ମୋର୍ ଭିଡ଼ିଓ ଏତ୍କ ଏଣ୍ଡ କରମି। ଆପଣମାନେ ନେକ୍ସଟ ଭିଡ଼ିଓ ଫିର୍ ଦେଖିବେ। ମୋର୍ ନେକ୍ସଟ ଭିଡ଼ିଓଟା ରହିପାରେ ବବିର, ମାନେ ମୋର୍ ସାଙ୍ଗର ବ୍ରତର ମୁଇଁ ନୁହେଁ ଦିଏଁ, ମଉଲା ଭାର ଦେଇଥିଲି, ସବୁ ଦେଇଥିଲି। ତ ନେକ୍ସଟ ଭିଡ଼ିଓ ଫିର୍ ଦେଖମା। Okay, tata, bye, love you.